ଆମେ ପ୍ରତିଦିନ ଯେତେ କର୍ମ କରୁଛେ, ସେସବୁ ଅଭ୍ୟାସର ବଶବର୍ତ୍ତୀ ହେଇ କରୁଛେ। ଆଉ ସେଇ ଅଭ୍ୟାସ ଅଜ୍ଞାନତାର ପ୍ରଭାବରେ ପ୍ରଭାବିତ। ତେଣୁ କର୍ମ ମଧ୍ୟ ଅଜ୍ଞାନତା ଦ୍ୱାରା ପ୍ରଭାବିତ। ତେଣୁ ଆମେ ଯଦି ଦେଖିବା, ଆମର 99% ଯେଉଁ କର୍ମ, ସେ ସବୁ କର୍ମ ହେଉଛି ଅଜ୍ଞାନତା, ଅର୍ଥାତ୍ ବୃଥା କର୍ମ ହେଉଛି। ତାମାନେ ସେ ଅଭ୍ୟାସ ଗୁଡ଼ିକ ସବୁ ବୃଥା ଅଭ୍ୟାସ, ସେଇଆକୁ ବଦଭ୍ୟାସ ବୋଲି କୁହାଯିବ। ଆମେ ବଦଭ୍ୟାସ ଯାହାକୁ ଭାବୁଛେ, ସିଏ କେବଳ ବଦଭ୍ୟାସ ନୁହେଁ। ଆମର 100ରୁ 99 ଅଭ୍ୟାସ ହେଉଛି ବଦଭ୍ୟାସ। ଯାହା ଆମେ କର୍ମ କରୁଛୁ, ସବୁଯାକ ବଦଭ୍ୟାସର ଅନ୍ତର୍ଗତ ବୋଲି ବୁଝିବାକୁ ପଡ଼ିବ। ତେଣୁ ଯେତେବେଳେ ନିଜକୁ ବଦଳାଇବାକୁ ପଡ଼ିବ, ବସିକି ଚିନ୍ତନ କଲେ ଜଣାପଡ଼ିବ ଯେ ଆମେ ଯାହା ଯାହା କରୁଛୁ ଜୀବନରେ 24 ଘଣ୍ଟା ଦେଖିଲେ ତାକୁ ଜଣାପଡ଼ିବ ଯେ କେତେ ଗୁଡ଼ିଏ ଆମେ ଠିକ୍ ଅଭ୍ୟାସ କରିଛେ। ବହୁତ କଠିନ ପାଠ।